ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଫୁଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗକୁ। ଆଜି ତ ଦଶହରା, ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଦଶହରାର। ଆଉ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଉ କ'ଣ କରିବା, ଆମେ ତ ଯାଇପାରୁନୁ ଘରକୁ, 3 ଦିନ ହେଲା ଆସିଲୁଣି ହେରି। ଆଜି ଆମର ଅନୁଗୁଳ ସାଇଡ଼୍ ପ୍ରୋଗ୍ରାମ୍ ଅଛି। କେଉଁ ଗାଁରେ ଅଛି ଗାଁ ନାଁ ମନେ ନାହିଁ, କିନ୍ତୁ ଅନୁଗୁଳ ସାଇଡ଼୍ ଆସିଛୁ। ଆମେ ଏବେ ବୁଢ଼ାବୁଢ଼ୀ ଘାଟି ମନ୍ଦିର ଠିକ ଅଛୁ, ଆମ ଗାଡ଼ି ପୂଜା ହେବ, ସେଥିଲାଗି ଆମେ ସମସ୍ତେ ଗୋଟେ ମଣ୍ଡପ ଉପରେ ବସିଛୁ। ଏବେ ଚାଲନ୍ତୁ, ସମସ୍ତଙ୍କ ମୁଖରେ କିଛି କିଛି ଶୁଣି ନେବା ଦଶହରାରେ। ଚାଲନ୍ତୁ ଯିବା କାଜଲ ଦିଦି ନିକଟକୁ। କାଜଲ ଦିଦି, କିଛି କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି କାଜଲ, ଆପଣମାନେ ତ ଜାଣିଥିବେ। ଆମେ ଏବେ ବୁଢ଼ାବୁଢ଼ୀ ଘାଟିଠି ଅଛୁ, ଆମର ଗାଡ଼ି ପୂଜା ହେବ। ଆଜି ତ ଦଶହରା, ତେଣୁକରି ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଦଶହରା ଉପଲକ୍ଷେ। ଆପଣମାନେ ଆଜିର ଦିନକୁ ବହୁତ ସାରା ଏନ୍ଜୟ କରନ୍ତୁ।
ଆମର ତ ମସ୍ତି ବୋଲି କିଛି ନାହିଁ।
ତାପରେ ଆମ ଭାଗ୍ୟରେ ତ ସେସବୁ କିଛି ନାହିଁ, କାରଣ ଆମେ ପ୍ରୋଗ୍ରାମରେ ବନ୍ଧା। ତ ଆମେ ବି 3 ଦିନ ହେଲା ଆସିଲୁଣି ଗାଁରୁ। ଫିଲ୍ମ ତ କହିଲେ ଆଉ ମୁଁ କ'ଣଟା ଅଧିକ କହିବି? ତ ବହୁତ ବିରକ୍ତିଆ ବି ଲାଗିଲାଣି, ଘରକୁ ଯିବାକୁ ଇଚ୍ଛା ହେଉଛି, ତ ଯାଇପାରୁନୁ। ଦୂର ବାଟିଆ ପ୍ରୋଗ୍ରାମ ପଡ଼ିଛି, ତ ସେଥିପାଇଁ ଘରକୁ ବି ଯାଇପାରୁନୁ। ଆଜି ଅନୁଗୁଳ ଯାଉଛୁ। ତ ଯେକୌଣସି ଦର୍ଶକ ବନ୍ଧୁ ଅଛନ୍ତି ଅନୁଗୁଳର, ଆସନ୍ତୁ, ଆମ ସହ ମିଶନ୍ତୁ, ଖୁସି ବାଣ୍ଟନ୍ତୁ ଆଉ ଆମକୁ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ଏ ଚାଲନ୍ତୁ ଯିବା ବର୍ଷା ଦିଦି। ବର୍ଷା ଦିଦି ବି ବହୁତ ଜୋର କରୁଛନ୍ତି। ଆଉ ଦେଖନ୍ତୁ, ଏ ବିଜୟ ଭାଇ ଆମର ଶୋଇଛନ୍ତି, ଏ ସୁମନ ଭାଇ, ଆଉ ସମସ୍ତେ ଆମର ରେଷ୍ଟ କରୁଛନ୍ତି। ରାନୀ ଦିଦି ହକା, କାଜଲ, ଟୁନି ଦିଦି ଏଇଠି ପୁରା ହାଲିଆ ହେଇକି ଶୋଇ ପଡ଼ିଛନ୍ତି। ଆଉ ଚିନୁ ଦିଦି ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ, ଏ ହେଉଛି ବୁଢ଼ା ବୁଢ଼ୀ ଘାଟିର ମନ୍ଦିର, ମା ଠାକୁରାଣୀଙ୍କ ମନ୍ଦିର। ଭାଇନା ଆଇଲେ ପହଡ଼ ପଡ଼ିବା ପାଇଁ ଏଠି।
ନମସ୍କାର ଦର୍ଶକ ବନ୍ଧୁ, ଆଉ ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ସମସ୍ତଙ୍କୁ ମୋ ତରଫରୁ ଦଶହରାର, କ'ଣ ଦଶହରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ।
ପଛପଟେ ମିସ୍ ରାନୀ ବଇଛନ୍ତି।
ଆଉ ଦେଖନ୍ତୁ, ବର୍ତ୍ତମାନ ମିସ୍ ରାନୀ ବଇଛନ୍ତି, ମିସ୍ ରାନୀ।
ଏବେ ଚାଲନ୍ତୁ ଯିବା। ଦେଖନ୍ତୁ, ରାନୀ ଦିଦି ଆମ ତ ହଜି ଯାଇଥିଲେ, ଏବେ ଫେରି ଆସିଛନ୍ତି।
ବର୍ତ୍ତମାନ ଆମ ପଟରେ ନୂଆ ରାନୀ।
ନୂଆ ରାନୀ।
ମିସ୍ ରାନୀ। ହଁ, ଆଉ କ୍ୱାଲିଟି ତମର।
ଯେହେତୁ ତମେ ଏବେ ଭାଇରାଲ।
ଭାଇରାଲ ହେଇଯାଇଛ ନିହାତି।
ମିସ୍ ରାନୀ, ହଁ, ମିସ୍ ରାନୀ ଦିଦିଙ୍କ କଣ୍ଠରୁ କିଛି ଶୁଣି ନେବା।
ଆଉ ଶୁଭ ସକାଳ।
ଆରେ କାଟିଦେବି ତାକୁ।
ଆଜି ତ ବିଜୟ ଦଶମୀ, ଦଶମୀ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆପଣ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ମାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣଙ୍କ, ମୁଁ ତ ବହୁତ ଭଲରେ ଅଛି, ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ସେମିତି ରହିଥାଉ ଆଉ ଆପଣମାନଙ୍କ ସେମିତି ଆଶୀର୍ବାଦ ରୁହନ୍ତୁ, ଯେମିତି ଆମେ ଆହୁରି ଆଗକୁ ଯାଇପାରୁ। ତ ଆମେ ବି ତମ
ଆଗକୁ ପାଣି ଢାଳି।
ଯୋଉ କହିଛ ଜଳୁଛ, କାହାକୁ କହିଛ?
ହଁ, ରାନୀ ଦିଦି ଭୁଲ ମାଗିଦିଅ ସେ।
ଭୁଲ ହେଇଯାଇଛି କହି।
ଏ ଦେଖନ୍ତୁ, ରାନୀ ଦିଦି ତ ଭୁଲ ମାଗିଲେ। ଏବେ ଚାଲନ୍ତୁ ଟୁନି ଦିଦି ପାଖକୁ। ଟୁନି ଦିଦି, କିଛି କୁହନ୍ତୁ।
ନମସ୍କାର। ଆଜି ବିଜୟା ଦଶମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆମେ ତ ଆଜି ପ୍ରୋଗ୍ରାମ ଯାଉଛୁ ଅନୁଗୁଳ, ପରଫେକ୍ଟ ଜାଗାଟା ଜାଣିନୁ। ତ ଯେଉଁମାନେ ଦର୍ଶକ ଚାହୁଁଛନ୍ତି ଆମ ନାଚ ଦେଖିବା ପାଇଁ, ଅନୁଗୁଳ ଆସନ୍ତୁ, ନାଚ ଦେଖନ୍ତୁ।
ଜାଗା ନା
ମାଧ୍ୟମରେ ଜଣାନ୍ତୁ ଭଲ ହଉ। ଦେଖନ୍ତୁ ଭିକ୍ଷା ରାଣୀ। ଆଉ ଆମେ ତ 4 ଦିନ ହେଲା ଘରକୁ ଯାଇପାରୁନୁ, ପ୍ରୋଗ୍ରାମରେ ବୁଲୁଛୁ। ତ ଜଗନ୍ନାଥ ସମସ୍ତଙ୍କର
ଦର୍ଶକ ବନ୍ଧୁମାନେ ଟିକେ ଦେଖନ୍ତୁ ଖାଇକି।
ଆପଣମାନଙ୍କ ଭଲ ପାଇବା ଆଉ ଏମିତି ଆଶୀର୍ବାଦ ରହିଲା, ଆମେ ଆହୁରି ଆଗକୁ ଯିବୁ। ଆମକୁ ଏମିତି ଭଲ ପାଉଥାନ୍ତୁ। ଆମ ଫିଲ୍ମ ଦିଦି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ, ଜମାରୁ ବି ଭୁଲିବେନି।
ଆମକୁ ଏମିତି ଭଲ ପାଇବା। ଜୟ ଜଗନ୍ନାଥ।
ଦେଖନ୍ତୁ, ଆମର ପିଲା ଏବେ ମଣ୍ଡପରେ ରେଷ୍ଟ କରୁଛନ୍ତି ଆଉ ବହୁତ ମଜା ବି କରୁଛନ୍ତି। ଆଉ କାଜଲ ଦିଦି, ସେ ତମେ କଣ ଏକୁଟିଆ ଏପଟେ?
ଆସିଛି ଆଉ ଏକୁଟିଆ ମୋ ସାଥିରେ କେହି ମିଶୁନାହାନ୍ତି।
ନାଇଁ, ମିଶୁନାହାନ୍ତି ବି। ଆମର ଚିଣ୍ଟି ଦିଦି, ଇଏ ଆମର ଅମ୍ବିକା ଦିଦି, ଇଏ ଆମର ଗୋଟେ ସାନ ଭଉଣୀ ନୂଆ କିନି ଆସିଥିଲା, ତାଙ୍କ ନାଁ ହେଉଛି ସାନ। ସେ ଯେହେତୁ ଆମ ସମସ୍ତେ ଗୋଟେ ସାନ, ତାକୁ ଆମେ ସାନ ବୋଲି ଡାକୁଛୁ। ଚିନିର ତାର ବହୁତ କ୍ଲୋଜ୍। ଆଉ କ'ଣ କହିବୁ? ଦେଖନ୍ତୁ, ଆଜି ବର୍ଷା ଦିଦି ନୂଆ ଡ୍ରେସ୍ ପିନ୍ଧିଛନ୍ତି। ସେ ଆଜି ମିଠା ଦେ ସମସ୍ତଙ୍କୁ। ଆମେ ତ ସବୁ ପୁରୁଣା ଗେଟଅପ୍ରେ ଅଛୁ। ଆଉ ବର୍ଷା ଦିଦି, କିଛି କୁହନ୍ତୁ ଦଶହରା।
ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ସୀତା ବର୍ଷା। ମୋତେ ଭଲ ପାଉଥିବା ବଡ଼ ଭାଇ ଭଉଣୀ ଆଉ ଗୁରୁଜନମାନଙ୍କୁ ମୋର ପ୍ରଣାମ, ଆଉ ସାନ ଭାଇ ଭଉଣୀମାନଙ୍କୁ ମୋର ବହୁତ ସାରା ଭଲ ପାଇବା ଆଉ ସ୍ନେହ। ତ ଦର୍ଶକ ବନ୍ଧୁ, ଆଜି ହେଉଛି ମା ଜଗତଜନନୀ ଦୁର୍ଗା ତାଙ୍କର ବିଜୟ ଦଶମୀ ବା ଦଶହରା। ତ ଆଜିର ଏ ଶୁଭ ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜିର ଏ ଶୁଭ ଦିନରେ ମୁଁ ମା ଦୁର୍ଗାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆପଣମାନଙ୍କ ଜୀବନ ସୁଖମୟ ହେଉ ବା ଆପଣମାନେ ଖୁସିରେ ରୁହନ୍ତୁ ସବୁବେଳେ। ଏମିତି ଖୁସିରେ ରହି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଯେ ଆମେମାନେ ଯେମିତି ଖୁସିରେ ରହି ଆମେମାନେ ଆଗକୁ ଗ୍ରୋ କରିପାରିବୁ। ତ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଆମମାନଙ୍କୁ ଆଶୀର୍ବାଦ କରିବେ, ଆମମାନଙ୍କୁ ସପୋର୍ଟ କରିବେ।
ଆମ ସହିତ ଯୋଡ଼ି ରହିବା ପାଇଁ।
ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ଫିଲିଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ବା ସବସ୍କ୍ରାଇବ୍ କରନ୍ତୁ,
ଯାହାଫଳରେ ଆପଣ ଆମମାନଙ୍କର ଅପଡେଟ୍
ଯାହାଫଳରେ ଆପଣମାନଙ୍କୁ ଆମମାନଙ୍କର ଅପଡ଼େଟ୍ ଜଣାପାରିବ। ଜୟ ଜଗନ୍ନାଥ।
ଆପଣମାନେ ତ ଶୁଣିଲେ, ଆଉ ବହୁତ ଦିନ ପରେ ତ ଗୋଟେ ଭିଡ଼ିଓ ବନେଇଲି, ଆଉ ସେଥିଲାଗି ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଆମ ଉପରେ ଥାଉ। ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ମା ଦୁର୍ଗାଙ୍କର ଆପଣଙ୍କ ଉପରେ ଏମିତି ଆଶୀର୍ବାଦ ରହିଥାଉ, ଆଉ ମାଙ୍କର ବି ଏମିତି ଆମ ଉପରେ ଆଶୀର୍ବାଦ, ଯେମିତି ଆମ ପାର୍ଟି ଏମିତି ଚାଲିଥାଉ। ଆଉ ବହୁତ ସାରା ଭଲ ପାଇବା ଆପଣମାନଙ୍କ ମୋ ତରଫରୁ। ଆଉ କ'ଣ କହିବି, ଆମ ପାର୍ଟି ତ ଏବେ ଅନୁଗୁଳ ଯିବ, ଆପଣମାନେ ଦେଖିବେ। ଆପଣମାନେ ତ ଦେଖିପାରିବେନି ସେ ଅନୁଗୁଳ ଦର୍ଶକ ବନ୍ଧୁ ଅଛନ୍ତି। ଆମ ପାର୍ଟିକି ଆସନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆମ ନାଟକକୁ ଉପଭୋଗ କରନ୍ତୁ। ଆଉ କ'ଣ କହିବି, ଦେଖିପାରୁଥିବେ ତ ପିଲାମାନେ ବହୁତ ଅଛନ୍ତି। ଆମ ଗାଡ଼ି ପୂଜା ହେବା ଉପରେ, ଆଉ ଏଠି ପୂଜା ହେଇସାରିଲେ ଠାକୁରାଣୀଙ୍କ ନିକଟରେ ଆମେ ଏବେ ପ୍ରୋଗ୍ରାମ ଯିବାକୁ ବାହାରିବୁ। ଆଉ କ'ଣ କହିବି।